ପ୍ରାରମ୍ଭିକ ଟ୍ରେଣ୍ଡରେ ତେଲେଙ୍ଗାନାରେ କଂଗ୍ରେସକୁ ବହୁମତ। ଏହି ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, 119 ଆସନରୁ କଂଗ୍ରେସ 61ଟି ଆସନରେ ଆଗୁଆ ରହିଥିବାର କଥା ସାମ୍ନାକୁ ଆସୁଛି। କେସିଆରଙ୍କଠୁ କ୍ଷମତା ଛଡ଼ାଇ ଆଣିପାରେ କଂଗ୍ରେସ। ତେଲେଙ୍ଗାନାରେ ବଡ଼ ପରିବର୍ତ୍ତନ ଆସିପାରେ। ପ୍ରାରମ୍ଭିକ ଟ୍ରେଣ୍ଡରେ ତେଲେଙ୍ଗାନାରେ କଂଗ୍ରେସକୁ ବହୁମତର କଥା ସାମ୍ନାକୁ ଆସୁଛି। 119 ଆସନରୁ କଂଗ୍ରେସ 61ଟି ଆସନରେ ଆଗୁଆ କଥା ଯେଉଁ କଥା ସାମ୍ନାକୁ ଆସୁଛି। ମୁଁ ସିଧାସଳଖ ଭାବରେ ରଜନୀ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ରଜନୀ ବାବୁ, ତେଲେଙ୍ଗାନା ଫଳାଫଳ ପାଇଁ ଆପଣ କାହାକୁ କ୍ରେଡିଟ୍ ଦେବେ? ଯେଉଁ ସମୟରେ ଆମେ ତେଲେଙ୍ଗାନାର କଥା କହୁଛୁ, ସେଇ ସମୟରେ କଂଗ୍ରେସ ଯେ ଏତେ ଭଲ ପ୍ରଦର୍ଶନ କରିବ ବୋଧହୁଏ କେହି ଆଶା କରିନଥିଲେ।
ପ୍ରଥମ କଥା, ସେଠିକାର ଯେଉଁ ତେଲେଙ୍ଗାନାର ଯେଉଁ କଂଗ୍ରେସ ସଭାପତି ରେବନ୍ତା ରେଡ୍ଡି, ସିଏ ଗୋଟେ ରେଡ୍ଡି କମ୍ୟୁନିଟିର। ସିଏ ହେଉଛନ୍ତି ପ୍ରାୟ ସମୁଦାୟ ଭୋଟ ବ୍ୟାଙ୍କର ଗୋଟେ ବଡ଼ ଚଙ୍କ ହେଉଛନ୍ତି ରେଡ୍ଡି କମ୍ୟୁନିଟି। ରେବନ୍ତା ରେଡ୍ଡି ମଧ୍ୟ ଗୋଟେ ବହୁତ ଏକ୍ସପେରିଏନ୍ସ ଲୋକ ଏବଂ young, dynamic, hard working, laborious and well accepted by his community ଏବଂ ୟଙ୍ଗ ଲୋକଙ୍କ ସହିତ। ତା ସହିତ ସବୁଠାରୁ ବଡ଼ କଥା ହେଲା, ଆପଣ ଯଦି ଭାରତ ଯୋଡ଼ ଯାତ୍ରା ଦେଖିଥିବେ, ରାହୁଲ ଗାନ୍ଧୀ ପାଖାପାଖି ସେଠି 19 ଦିନ ସେଠି ଥିଲେ। ଏଣ୍ଟାୟାର ସାଉଥରେ, ତେଲେଙ୍ଗାନାରେ 19 ଦିନ ପଦଯାତ୍ରା ଭିତରେ ରାହୁଲ ଗାନ୍ଧୀ କୋଉଠି ନା କୋଉଠି କଂଗ୍ରେସ ପ୍ରତି ଗୋଟେ ଲହର ସୃଷ୍ଟି କରିସାରିଥିଲେ। ସେଇ ଲହରଟିକୁ ରେବନ୍ତା ରେଡ୍ଡି ଆଗକୁ ଆଗକୁ ନେଇ ଚାଲିଲେ।
ତେବେ ଆମେ ତେଲେଙ୍ଗାନା ବିଷୟରେ ଆଲୋଚନା କରୁଥିଲେ। ତେଲେଙ୍ଗାନା ଅନେକ କିଛି କଥା କହିବ। ବିରଞ୍ଚି ବାବୁ, ଆପଣଙ୍କ ଠାରୁ ହିଁ ପ୍ରତିକ୍ରିୟା ନେବି। ଠିକ ଅଛି, ହିନ୍ଦୀ ହାର୍ଟଲ୍ୟାଣ୍ଡ ଆପଣଙ୍କ ପାଖରେ ଅଛି, ସାଉଥକୁ ଆପଣ ଛୁଇଁ ପାରିବେ ତ?
ଦେଖନ୍ତୁ, ଗତ ନିର୍ବାଚନରେ ମାତ୍ର ଗୋଟିଏ ସିଟ୍ ଭାରତୀୟ ଜନତା ପାର୍ଟି ତେଲେଙ୍ଗାନାରୁ ଜିତିଥିଲା। ଆମେ ଆଶା କରିଥିଲୁ ଯେ ତେଲେଙ୍ଗାନା ଭାରତୀୟ ଜନତା ପାର୍ଟି ସପକ୍ଷରେ ବହୁତ ଭଲ ହେବ। ଏଥିପାଇଁ ଆଶା କରିଥିଲୁ ଯେ ଗତର ଯେତେବେଳେ ଆମର ଗ୍ରେଟର ହାଇଦ୍ରାବାଦର ମ୍ୟୁନିସିପାଲ କର୍ପୋରେସନର ଚେୟାର ନିର୍ବାଚନ ହେଲା, ସେ ସମୟରେ ମଧ୍ୟ ଆମେ ଭଲ ଫଳ କରିଥିଲୁ।
ଏଥର ସତରେ ଆଶା ଥିଲା ଆପଣଙ୍କର?
ଏବଂ ଉପନିର୍ବାଚନ, ଅନେକ ଉପନିର୍ବାଚନରେ ମଧ୍ୟ ଆମେ ସେଠି ବିଧାୟକ ଭାବରେ ବିଜୟୀ ହେଇଥିଲୁ। ଏବଂ ଭାରତୀୟ ଜନତା ପାର୍ଟି ଗତ 5 ବର୍ଷ ଧରିକିରି ତେଲେଙ୍ଗାନାବାସୀଙ୍କର ସ୍ୱାର୍ଥକୁ ନେଇକରି ରାଜରାସ୍ତାରେ ଥିଲା। ଯେଉଁ ପ୍ରକାର ଭାବରେ ଭ୍ରଷ୍ଟାଚାର ଶାସନ ଚାଲିଥିଲା ବିଆର୍ଏସ୍ର, ତା ବିରୁଦ୍ଧରେ ଯଦି କିଏ ଆନ୍ଦୋଳନ ଗତ 5 ବର୍ଷ ଧରି କରିଥିଲା, ଭାରତୀୟ ଜନତା ପାର୍ଟି କରିଥିଲା। ସେ କାରଣରୁ ଆଶାନୁରୂପ ଆମକୁ ଫଳ ହେଇନାହିଁ, କିନ୍ତୁ ଏହାର ଅର୍ଥ ନୁହଁ ଯେ
ଦକ୍ଷିଣ ଭାରତରେ ଆପଣ ଦୁର୍ବଳ, ଏହା ଆପଣ ମାନିବେ?
ମୁଁ ଦକ୍ଷିଣ ଭାରତରେ ଦୁର୍ବଳ, ଭାରତର ତ ଏକ। ଆପଣ ଦକ୍ଷିଣ ଉତ୍ତର ଏ ପ୍ରକାର ଭାଗ କାହିଁ କରୁଛନ୍ତି?
ନା, ଆମେ ପୁଣି ପୂର୍ବ ଭାଗରେ ଅଛୁ ବୋଲି।
ଆପଣ ଆପଣ ଗୋଟେ ଶରୀରର କହିବେ ଯେ ମୋ ଅମୁକ ପାର୍ଟଟା ଦୁର୍ବଳ ହେଇଛି, ତାହେଲେ କ'ଣ ସେ ଶରୀର ସୁସ୍ଥ ସବଳ? ତେଣୁ ଭାରତୀୟ ଜନତା ପାର୍ଟି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଲି ନା, ଭାରତୀୟ ଜନତା ପାର୍ଟିର ସିଟ୍ ସଂଖ୍ୟା ବଢ଼ିଛି, ଭାରତୀୟ ଜନତା ପାର୍ଟିର ପରସେଣ୍ଟେଜ ଯେତେବେଳେ ହିସାବ ହେବ ବଢ଼ିଥିବ।
ସେଇଆ ହିଁ ପଚାରୁଛୁ ଆମେ।
ଏବଂ ମୁଁ ଆପଣଙ୍କୁ ଆଉ ଥରେ ବି ମନେ ପକାଉଛି, 17 ସିଟ୍ ସେଠି ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟି 1 ଏମଏଲଏ ଜିତିଥିଲା। ଯେତେବେଳେ ଲୋକସଭା ନିର୍ବାଚନ ଆସିଲା, 9 ସିଟ୍ ଜିତିଲା, ଯାହା ଟିଆର୍ଏସ୍ ଥିଲା ଏବେ ବିଆର୍ଏସ୍ ହେଇଛି। ଭାରତୀୟ ଜନତା ପାର୍ଟି 4, କଂଗ୍ରେସ 1, ଓବେସୀ 1।
ଓକେ, ଭବାନୀ ବାବୁ, ଆଜ୍ଞା ଭବାନୀ ବାବୁ, ଦକ୍ଷିଣ ଭାରତର କଥା କହିବା ପାଇଁ ମତେ ବିରଞ୍ଚି ବାବୁ ମନା କଲେ।
ତେଣୁ ଭାରତୀୟ ଜନତା ପାର୍ଟିର ସ୍ଥିତି ସୁଦୃଢ଼ ଅଛି। ଆଜି କମିଛୁ, ଲୋକସଭାରେ ପୁଣି ମେକଅପ୍ କରିବୁ।
ଭାରତ ଏକ, ଆମେ ବି ମାନୁଛୁ ଏକ, କିନ୍ତୁ ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟିର ପଲ୍ଲା ଟିକେ କମ, ଏ କଥା କଣ ସେମାନେ ସ୍ୱୀକାର କରିବେନି କି କଣ?
ତେଲେଙ୍ଗାନା ରାଜନୀତିର ତିନିଟା ଦିଗ ସମ୍ପର୍କରେ ମୁଁ ଆପଣଙ୍କୁ କହିଦେଲେ ପୁରା ଚିତ୍ରଟା ସ୍ପଷ୍ଟ ହେଇଯିବ। ତେଲେଙ୍ଗାନା ରାଜନୀତିର ହଠାତ୍ ଯେଉଁ ଯାହା ବିରଞ୍ଚି ବାବୁ କହିଲେ ତାହା ସତ୍ୟ। ସେଠି ବିଜେପି ଗୋଟେ ଉତ୍ତରଣ ଅବସ୍ଥାକୁ ଆସୁଥିଲା। 22% ଭୋଟ ସହିତ କଂଗ୍ରେସ 22 ସିଟ୍ ପାଇଥିଲା। ପାଖାପାଖି 44, 45, 47% vote BRS ଖାତାକୁ ଯାଇଥିଲା। ଗତ ନିର୍ବାଚନ ଚିତ୍ର ଏଇଆ ଥିଲା। କିନ୍ତୁ ୟା ପରଠୁ ବିଜେପିର ଉତ୍ତରଣ ହେଉଥିଲା। କିନ୍ତୁ ଯାହା ରଜନୀ ବାବୁ କହିଲେ ତାକୁ ବି ମିଶାଇ ଦିଆଯାଉ, କଂଗ୍ରେସର 19 ଦିନର କ୍ୟାମ୍ପ କଥା କୁହାଯାଉ, ଇଏ ସବୁ ଗୋଟେ ବାଟର ଚିତ୍ରକୁ ଆପଣ ରଖିଦିଅନ୍ତୁ। ଆର ପାଟରେ କ'ଣ ଘଟିଲା ଯେ ହଠାତ୍ କେମିତି ମେ ମାସ ପରଠୁ ଭାରତୀୟ ଜନତା ପାର୍ଟିର ପ୍ରଭାବ ସେଠି କମିଲା ଏବଂ କଂଗ୍ରେସର ପ୍ରଭାବ ବଢ଼ିଲା?
ଭବାନୀ ବାବୁ, ଗୋଟିଏ କଥା ଯାହା ସାମ୍ନାକୁ ଆସିଲା ଯେ ଭାରତୀୟ ଜନତା ପାର୍ଟି ଯୋଉ କରପସନ ବିରୁଦ୍ଧରେ ଆନ୍ଦୋଳନ ଚଲେଇଥିଲା ହଠାତ୍ ବନ୍ଦ କରିଦେଲା। ଲୋକ ବୋଧେ ଭାବିଲେ ଯେ କେସିଆର ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟି।
ଯୋଉ କଥାଟା ରାହୁଲ ଗାନ୍ଧୀଙ୍କର ବଡ଼ ସ୍ଲୋଗାନ ଥିଲା, ଆପଣ ଆଉ ଗୋଟେ ପାର୍ଟ ସମ୍ପର୍କରେ ଏବେ ପର୍ଯ୍ୟନ୍ତ ଆମେ ଆଲୋଚନା କରିନାହାନ୍ତି, ସେ ହେଉଛି ଓୱେସୀଙ୍କ ପାର୍ଟ, ଯାହା ଗୋଟିଏ ବଡ଼ ରାଜନୈତିକ ସଂକେତ ଦେଉଥିଲା। ଆପଣ ଦେଖିବେ ଯଦି ପୁରା ସେଠି ଯେଉଁ ଗଣିତ କରାଗଲା, ରାହୁଲ ଗାନ୍ଧୀ ଯାହା ପ୍ରଚାର କଲେ, ରାହୁଲ ଗାନ୍ଧୀ ବିଆରଏସ୍ର ନାଁକୁ ବଦଳାଇ ଦେଲେ। ରାହୁଲ ଗାନ୍ଧୀଙ୍କର ଯେଉଁ ବିଆରଏସ୍ର ସଂଜ୍ଞାକୁ ବଦଳାଇ ଦେଲେ, that was a very interesting turning point, ଯେଉଁଠୁ ସେ ପୁରା ନିର୍ବାଚନର ଗଣିତର ଚିତ୍ରଟି ଓଲଟପାଲଟ ହେଲା। ସେଠି ସେ କ'ଣ କଲେ ନା ବିଆରଏସ୍ର ଭାରତୀୟ ଯେଉଁ ରାଷ୍ଟ୍ରୀୟ ସମିତିର ଯେଉଁ ଚିତ୍ରଟାକୁ ସେ କହିଲେ ଯେ ବିଆରଏସ୍ ଏବଂ ବିଜେପି ତା ସହିତ ଓୱେସୀଙ୍କ ପାର୍ଟି ତିନି ଜଣ ଯାକ କ୍ଲବ୍ କରି ଅଛନ୍ତି।
ଆଜ୍ଞା
ଏଇ କଥାଟା ଏବେ ଓଡ଼ିଶା ପାଇଁ ମଧ୍ୟ ଆଖି ରଖିଦିଆଯାଉ। ଇଏ ଯେଉଁ ସଙ୍କଟ ଭିତରକୁ ଆଜ ଭାରତୀୟ ଜନତା ପାର୍ଟି ଗଲା, ଲୋକଙ୍କ ଭୋଟରଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଲା ଯେ ଇଡି ଚଢ଼ଉ କରିକି ଯେଉଁ ବାତାବରଣ ତିଆରି କରିଥିଲା, ଯାହା ବିରଞ୍ଚି ବାବୁ ସତ, ସେଠି ସରକାର ବିରୁଦ୍ଧରେ ଇଡି ପ୍ରୟୋଗ କରାଯାଇଥିଲା ଏବଂ ଶେଷ ମୁହୂର୍ତ୍ତରେ ମଧ୍ୟ ଭାରତୀୟ ଜନତା ପାର୍ଟି ତ୍ରିକୋଣ ଲଢ଼େଇ କରିବା ପାଇଁ ଗୋଟେ ବାଟ କରିଥିଲା। କିନ୍ତୁ ଇଏ ଏଇଥିପାଇଁ ଫେଲ୍ ମାରିଲା, କାରଣ ସେତେବେଳେ ସୁଦ୍ଧା ଭାରତୀୟ ଜନତା ପାର୍ଟି, ବିଆରଏସ୍ ଏବଂ ଓୱେସିଙ୍କ ପାର୍ଟି ଭିତରେ ଗୋଟେ ସମଝୋତା ହେଉଛି, ଏଇଭଳିଆ ଗୋଟେ ସଂକେତ ଲୋକଙ୍କ ପାଖକୁ ଚାଲି ଯାଇଥିଲା। ଏବଂ ଯାହା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିଲି, କମ୍ କଥା ଭାରତୀୟ ଜନତା ପାର୍ଟି ସେଠି କୌଶଳ କରିନି। ହାଇଦ୍ରାବାଦକୁ ଭାବନଗର କରିବା ପାଇଁ ଗୋଟେ ମତ ଉଠିଲା ତେଲେଙ୍ଗାନା ସରକାରରେ। ମୁଁ ଆପଣଙ୍କୁ କହିଲି ଯେ ଅମିତ ଶାହ ଆଉ ପାଦ ଆଗକୁ ଯାଇ କହିଲେ, 4% ରିଜର୍ଭେସନ ବିଆରଏସ୍ ଦେଇଛି ନା ମୁସଲିମମାନଙ୍କୁ, ତାକୁ ମଧ୍ୟ ୱିଡ୍ର କରିଦେବୁ। 3 ନମ୍ବର କଥା କହିଲେ ଅମିତ ଶାହ, ସେଇଟା ହେଉଛି ଯେ ଆମେ ଯଦି ଆସିବୁ ତାହେଲେ ଆମର ମୁଖ୍ୟମନ୍ତ୍ରୀ ଚେହେରାଟା ଓବିସିର ହେବ। ଯଦିଓ ସେ ଓବିସିର ଯିଏ ଥିଲେ ଆପଣଙ୍କର ସଭାପତି, ତାଙ୍କୁ ଯଦିଓ ଇଏ ହଟେଇ ଦେଲେ, କିନ୍ତୁ ତା ସତ୍ତ୍ୱେ ସଞ୍ଜୟ କୁମାର ତାଙ୍କୁ ଯଦି ହଟେଇ ଦେଲେ, କିନ୍ତୁ ପୁଣି ସମୟରେ କହିଲେ ଯେ ଭାରତୀୟ ଜନତା ପାର୍ଟି ଯଦି ଆଜି ତେଲେଙ୍ଗାନାରେ କ୍ଷମତାକୁ ଆସୁଛି ତାହେଲେ ଓବିସିର ମୁଖ୍ୟମନ୍ତ୍ରୀ ପାଇବ। ଇଏ ଯେତେ ଗେମ୍ ଖେଳିଲା ଭାରତୀୟ ଜନତା ପାର୍ଟି, ଇଏ ଫେଲ୍ ମାରିବାର ବଡ଼ କୌଶଳ ଯାହା ଆପଣଙ୍କୁ କହିଲି।
ସମୟର କନଫ୍ୟୁଜନ ଥିଲା କି ନାହିଁ?
ସେ ଏଇଥିପାଇଁ ଭାରତୀୟ ଜନତା ପାର୍ଟିର କନଫ୍ୟୁଜନ ହେଲା ଯେ ଏ ଇଲେକ୍ସନ ଉତ୍ତରଣ ପରେ ଯେଉଁ ନୂଆ ଏନଡିଏ ଗଠନ ହେବାକୁ ଯାଉଛି, ଏ ନୂଆ ଏନଡିଏର ଚେହେରା ତେଲେଙ୍ଗାନା ସରକାରରେ ଯେଉଁ ଆଜି ବିପର୍ଯ୍ୟୟ, ତାର ଗୋଟେ ସଂକେତ। କାଲି ସକାଳେ ଯଦି ଭାରତୀୟ ଜନତା ପାର୍ଟି ଆଜି ବିଜୁ ଜନତା ଦଳ ନିକଟତର ହେବାକୁ ଚେଷ୍ଟା କରୁଛି, ଯଦି ଭାରତୀୟ ଜନତା ପାର୍ଟି ଆଜି ବିଆରଏସ୍ର ନିକଟତର ହେବାକୁ ଚେଷ୍ଟା କରୁଛି, ଯଦି ଭାରତୀୟ ଜନତା ପାର୍ଟି ହଠାତ୍ ତୃଣମୂଳ କଂଗ୍ରେସ ସମ୍ପର୍କରେ ଗୋଟେ ଉଥଲପଥଲ ନିଷ୍ପତ୍ତି ନେଉଛି, ଇଏ ସବୁ ଗୋଟିଏ ବଡ଼ ଏନଡିଏ ଗଠନର ଚିତ୍ର। ଇଣ୍ଡିଆକୁ ଦାବିବା ପାଇଁ ଏ ନିର୍ବାଚନ ପରେ ଯେଉଁ ବଡ଼ କୌଶଳ ହେବ, ଇଣ୍ଡିଆକୁ ଚାପିବା ପାଇଁ ଯେଉଁ କୌଶଳ ହେବ, ସେଥିରେ ଗ୍ରେଟର ଏନଡିଏ ଗଠନ ହେବ। ଇଏ ଗ୍ରେଟର ଏନଡିଏର ଏମାନେ ହିତାଧିକାରୀ ହେବେ।
ହିତାଧିକାରୀ ହେବେ। ଠିକ ଅଛି ଭବାନୀ ବାବୁ, ଆଉ କିଛି ତଥ୍ୟ, ଆଉ କିଛି ବ୍ରେକିଂ ଉପରେ ନଜର ପକାଇ ନେବା। ମଝିରେ ମଝିରେ ସମାନ ସ୍ଥିତିକୁ ଆସୁଛନ୍ତି ଦୁଇ ଦଳ। ଏହା ଛତିଶଗଡ଼ର ପରିସ୍ଥିତି ଅଟେ। ସମର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରତି ମୁହୂର୍ତ୍ତରେ ଟ୍ରେଣ୍ଡିଂ ବଦଳୁଛି, ମ୍ୟାଜିକ ନମ୍ବର ପାଖାପାଖି ବୁଲୁଛନ୍ତି ବିଜେପି ଓ କଂଗ୍ରେସ। ଛତିଶଗଡ଼ରେ ରୋଚକ ସ୍ଥିତି, ହିନ୍ଦୀ ଭାଷାଭାଷୀ ରାଜ୍ୟରେ ବିଜେପିର ଭଲ ପ୍ରଦର୍ଶନ ଯେଉଁ ଖବର ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଂଗ୍ରେସକୁ ବହୁ ପଛରେ ପକାଇଲା ଭାରତୀୟ ଜନତା ପାର୍ଟି, ଏ ସମୟର ଖବର। ତେଲେଙ୍ଗାନାରେ ବିଆରଏସ୍ କୁ ବହୁ ପଛରେ ପକାଇଲା କଂଗ୍ରେସ, ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। କେସିଆରଙ୍କ ପାଖରୁ କ୍ଷମତା ଛଡ଼ାଇ ନେଇପାରେ ଦଳ। ଛତିଶଗଡ଼ରେ ସାପ ସିଡ଼ିର ଖେଳ ଚାଲିଛି ଦର୍ଶକ ବନ୍ଧୁ, କାରଣ ସେହି ସ୍ଥାନରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଯେଉଁ ଟକ୍କର ହେଉଛି, ମ୍ୟାଜିକ ନମ୍ବର ପାଇଁ ଗୋଟିଏ ଖେଳ ଚାଲିଛି ଏବଂ କ'ଣ ହେବ ଛତିଶଗଡ଼ରେ ତାକୁ ନେଇ ରୋଚକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ।